ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସୁବାସ ସିଂ ଇସ୍ତଫା ଦେବା ପରେ ଖାଲିଥିବା ଆସନରେ ହେବ ନିର୍ବାଚନ। 13 ଜୁନରେ ହେବ ନିର୍ବାଚନ। ସେପଟେ 4 ରାଜ୍ୟସଭା ସିଟ୍ ପାଇଁ ଆରମ୍ଭ ହେଲାଣି ରେସ୍। ଜଙ୍ଗଲ ପାଖ ମଶାଣିରେ ଜୀବନ କାଟୁଛନ୍ତି ପରିବାରର 3 ସଦସ୍ୟ। ମଶାଣିରେ ଥିବା ଭଙ୍ଗା ଛପର ଘରେ ରହୁଛନ୍ତି ସ୍ୱାମୀ, ସ୍ତ୍ରୀ ଓ ମା। କ୍ୟାନ୍ସରରେ ପୀଡ଼ିତ ହେବା ପରେ ଗାଁରୁ ତଡ଼ି ଦେଇଛନ୍ତି ପରିବାର ଲୋକ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସୀମା ଟପିଲା ଭଞ୍ଜନଗର ପୋଲିସର ଜୁଲୁମ। 7 ଦିନ ଧରି ଥାନାରେ ନିର୍ଯାତନା ପରେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ଯୁବକ। ୱାରେଣ୍ଟ ବଳରେ ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ଝିଅର ସ୍ମୃତିରେ ମାଗଣାରେ ଘର ବାଣ୍ଟୁଛନ୍ତି ଦମ୍ପତି। ଗରିବ ଲୋକଙ୍କୁ ପ୍ରତିବର୍ଷ 2ଟି ଘର ବାଣ୍ଟୁଛନ୍ତି ମହଙ୍ଗାର ଏହି ଦମ୍ପତି। 2 ବର୍ଷରେ 4 ପରିବାରକୁ ବାଣ୍ଟିଲେଣି ଘର। ଚିହ୍ନଟ ହେଲା ପୃଥିବୀର ନୂଆ ପ୍ରଜାତିର ମାଛ। ଗୋପାଳପୁର ଜେଡଏସ୍ଆଇ ପକ୍ଷରୁ ଏକ ବିରଳ ପ୍ରଜାତିର ସ୍ମିଥ କୋଚିଆ ମାଛ ଚିହ୍ନଟ। ମାଛର ଲମ୍ବ 567 ମିଲିମିଟରରୁ 661 ମିଲିମିଟର। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ 2 ବର୍ଷର ଶିଶୁ। 40ଟି ୱାର୍ଡ ବିପରୀତ ଶବ୍ଦ କହି ରେକର୍ଡ କଲେ ଭଞ୍ଜନଗର ଶୁଭ୍ରାଂଶୁ ଦାସ। ମାତ୍ର 8 ମାସ ବୟସରୁ ଶିଖିବା ଆରମ୍ଭ କରିଥିଲେ ଏହି ବିସ୍ମୟ ଶିଶୁ।